ଶ୍ରୀମନ୍ଦିର ନେଇ ଏନ୍ଏମ୍ଏର ବିବାଦୀୟ ଡ୍ରାଫ୍ଟ ବାଇଲ ପ୍ରତ୍ୟାହୃତ ନେଇ ବିଧିବଦ୍ଧ ବିଜ୍ଞପ୍ତି। ଦାବି ଜଣାଇଥିଲେ ବିଜେପି ଓ ବିଜେଡି ସଂସଦୀୟ ଟିମ୍। ଶ୍ରୀକ୍ଷେତ୍ର ମାଟିରୁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ବାର୍ତ୍ତା, କେହି ଅଟକାଇ ପାରିବେନି ମହାପ୍ରଭୁଙ୍କ କାମ। ଦେବଭୂମିରେ ହିମସ୍ଖଳନ ଆଣିଲା ମହାବିପତ୍ତି। ଟନେଲରେ ଫସି ରହିଛନ୍ତି 35 ଜଣ। ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି, 171 ନିଖୋଜ। ଉତ୍ତରାଖଣ୍ଡ ଚମୋଲିରେ ମଲ୍ଟି ଏଜେନ୍ସି ରେସ୍କ୍ୟୁ ଅପରେସନ ଜାରି, ଜୀବନ ବଞ୍ଚାଉଛନ୍ତି ଯବାନ। ଘୋଷଣା ହେଲା ମାଟ୍ରିକ ପରୀକ୍ଷା ସୂଚୀ। ମେ 3ରେ ମାତୃଭାଷା, 5ରେ ଇଂରାଜୀ, 12ରେ ବିଜ୍ଞାନ ଏକ୍ଜାମ। ଗଣିତ ପେପର ପାଇଁ ପିଲାଙ୍କୁ ମିଳିବ ଅଧିକ 15 ମିନିଟ୍। ସକାଳ 8ରୁ 10ଟା ଯାଏଁ ପରୀକ୍ଷା। ବ୍ଲକ ଅଧ୍ୟକ୍ଷଙ୍କ ଆକାଉଣ୍ଟକୁ 28 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ। ଠିକାଦାରଙ୍କ ଆକାଉଣ୍ଟରୁ ଟଙ୍କା ପଠାଯାଇଥିବା ଅଭିଯୋଗ। ଠିକାଦାରଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଭାଇରାଲ। ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଧ୍ୟକ୍ଷା। ଏବଂ ତାମିଲନାଡୁ ରାଜନୀତିରେ ହଲଚଲ। ବିଧାନସଭା ନିର୍ବାଚନ ପୂର୍ବରୁ ଚେନ୍ନାଇ ଫେରିଲେ ଆମ୍ମାଙ୍କ ଘନିଷ୍ଠ ସହଯୋଗୀ ଶଶିକଳା। କହିଲେ ଖୁବ୍ ଶୀଘ୍ର ରାଜନୀତିକୁ କମବ୍ୟାକ୍। ହଜାର ହଜାର ସମର୍ଥକଙ୍କ ସ୍ୱାଗତ। ଏଆଇଏଡିଏମ୍କେରୁ ହୋଇଥିଲେ ବହିଷ୍କୃତ।